4 ବର୍ଷ ତଳେ ଚାରି ଜଣ ଲୋକ ଚାରି କଥା କହୁଥିଲେ। କହିଲେ ଇନଷ୍ଟାଗ୍ରାମ ଫେସବୁକ୍ କଲେ କାଳେ ଝିଅ ଗୁଡ଼ା ଛତିରି ହେଇଯାଆନ୍ତି। ମୋ ସ୍ତ୍ରୀକୁ ଦେଖିଲ, ପୁରା ଗୋଟା ତୁଳସୀ। ଇଚ୍ଛା ହବ ଦିଟା ପତ୍ର ଛିଡ଼େଇ ଖାଇ ଦିଅନ୍ତି କି। କୁଆଡ଼େ ଗଲା ଯେ ପୂଜା? ପୂଜା!
ଆଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମଧୁ।
ସ୍ୱାମୀ, ସତ୍ୟ ଶାନ୍ତିର ପ୍ରତୀକ ହେଉଛି ଏ ସିନ୍ଦୁର। ଏ ସିନ୍ଦୁର କେବଳ ତମର। ଏ ଶଙ୍ଖା ସେଇଟା ବି ତମର। ଆଉ ଏ ମଙ୍ଗଳସୂତ୍ର ସେଇଟା ତ ତମର। ଆଉ ଏଇ ଶରୀର
ସେଇଟା ବି ମୋର।
ସେଇଟା ଲୋକମାନଙ୍କର। ଦେଖ ସ୍ୱାମୀ, ତମେ ତ ଜାଣିଛ ଇନଷ୍ଟାଗ୍ରାମରେ ମୋର 108 ଫଲୋଅର୍ସ। ଆଉ ଆଜି ଯଦି ଓଡ଼ିଶାର କୋଣ ଅନୁକୋଣରେ ମତେ ଇନଷ୍ଟା କୁଇନ୍ ୟା ପୂଜା ନାଁରେ ଜାଣିଛନ୍ତି, ସେଇଟା କେବଳ ତମରି ପାଇଁ।
କଥାରେ ଅଛି, ଦୁଃଖେ ଅର୍ଜିତ ଯେତେ ଧନ, ସ୍ତ୍ରୀର ମନ କନ କନ। ଆଲୋ, ମୋ ପଇସାରେ ବା ଆଇଫୋନ କିଣିଛ।
ଆରେ, ସେଇଥିପାଇଁ ମୁଁ ଭାବିଛି ସକାଳେ ଉଠି ମାନେ ଆଗେ ତମ ଗୋଡ଼ ଘଷିବି, ତାପରେ ଅଫିସ ଗଲାବେଳେ ଗାଲରେ 18ଟା କିସ୍।
ଇସ୍!
ଆଉ ମନେଇଲ ସ୍ୱାମୀ, ମୁଁ ତୁମର ବହୁତ ରେସପେକ୍ଟ କରିବି, କିନ୍ତୁ ଏସବୁ କ୍ୟାମେରା ଆଗରେ। ଆଉ କ୍ୟାମେରା ପଛରେ ଘରର ସବୁ ଚାକର କାମ ତମେ କରିବ, କାହିଁକି ନା ଏସବୁ କଲେ ମୋ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଆଲୋ, ତମର ପ୍ରେଷ୍ଟିଜ ଅଛି କି?
ଆଉ ହଁ, ଛୁଆ ପିଲା କଥା ଏବେ କହିବନି। 80 90 ହଉ, ଭାବିବା।
ଆଉ କଦଳୀଟେ ଥିବ।